ସୁସ୍ଥ ହୋଇ ଘରକୁ ଫେରିଲେ କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣ। ଦ୍ୱିତୀକୃଷ୍ଣଙ୍କ ଗୋଡ଼ରେ ଗୋଟିଏ ଭାସ୍କୁଲାର ଟ୍ୟୁମର ହୋଇଥିଲା। ଫଳରେ କିଛି ଦିନ ହେବ ଗୋଡ଼ରେ ଯନ୍ତ୍ରଣା ଯୋଗୁଁ ସେ ସତ୍ସଙ୍ଗରେ ଯୋଗ ଦେଇ ପାରୁନଥିଲେ। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ସେ ଚଳିତ ମାସ 3 ତାରିଖରେ ଆଡମିଟ୍ ହୋଇଥିଲେ। ସର୍ଜରୀ ଡକ୍ଟର ସୁଭାଷ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଦୀପ୍ତ ସେଠୀ, ସୌମ୍ୟରଞ୍ଜନ ବାରିକ ତଥା ମନୋରଞ୍ଜନ ସାହୁଙ୍କ ଉପସ୍ଥିତିରେ ଦେଢ଼ ଘଣ୍ଟାର ଅସ୍ତ୍ରୋପଚାର ପରେ ଟ୍ୟୁମରଟିକୁ ଗୋଡ଼ରୁ କଢ଼ାଯାଇଥିଲା। ତେବେ ସଫଳ ଅସ୍ତ୍ରୋପଚାର ପରେ କୁନି ପ୍ରବଚକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ମୋର ଜନ୍ମବେଳୁ ଗୋଟେ ଗୋଡ଼ରେ ଜନ୍ମଠୁ ଟ୍ୟୁମରଟେ ହେଇଥିଲା। ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ତାକୁ ନେଇ ଦେଖେଇଛୁ, ବିଭିନ୍ନ ଦିଲ୍ଲୀରେ ମଧ୍ୟ ଯାଇ ଦେଖେଇଛୁ, କଟକରେ ଆମେ ଜନ୍ମ ମଧ୍ୟ ଆମର କେଉଁଝରରେ, ତେଣୁ କେଉଁଝରରେ ମଧ୍ୟ ଦେଖେଇଛୁ, କିନ୍ତୁ ତାହା ଠିକ୍ ହେଇନଥିଲା। ଡାକ୍ତରମାନେ ମଧ୍ୟ ଦେଖି ଭୟ କରୁଥିଲେ, ଛୋଟ ପିଲା ବୋଲି, ମୁଁ ଛୋଟ ଛୁଆ ଥିଲି ବୋଲି, ବହୁତ ଛୋଟ ହେଇଥିଲି ଯେତେବେଳେ ଦେଖେଇଥିଲି, ଭୟ କରୁଥିଲେ। କିନ୍ତୁ ଯେତେବେଳେ ଇଏ ବଡ଼ ହେବାକୁ ଲାଗିଲା, ବୟସ ବଢ଼ିବା ସହିତ ଯେତେବେଳେ ଇଏ ତାର ବୃଦ୍ଧି ଘଟିଲା ସେଇ ଜିନିଷର, ସେଇ ସମୟରେ ଆମେ ଆସି ପହଞ୍ଚିଲୁ ଏଠି। ଆମର ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଡାକ୍ତର ବାବୁ ଉପସ୍ଥିତ ଅଛନ୍ତି, ଡାକ୍ତର ସୁଭାଷ ଚନ୍ଦ୍ର ଦାସ ମହୋଦୟ। ତେଣୁ ସିଏ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ମୋ ଜାତି ଭାଇ, ମୁଁ ମଧ୍ୟ ଜାତିରେ ଗୋପାଳ, ସିଏ ମଧ୍ୟ ଆମର ଜାତିରେ ଗୋପାଳ। ତେଣୁ ଆମେ ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚିଲୁ, ସିଏ ଆମର ଏଇ ଟ୍ୟୁମରକୁ ଦେଖିଲେ। ଟ୍ୟୁମରକୁ ଦେଖି ସାରିଲା ପରେ ଅପରେସନ୍ କରିବା ପାଇଁ ମଧ୍ୟ ବାହାରିଲେ। ଆଉ ଅପରେସନ୍ ମଧ୍ୟ ଭଲରେ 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 ହେଇଗଲା। ସ୍ନେହା ନର୍ସିଂ ହୋମରେ ଅପରେସନ୍। ଏବେ ମୁଁ ଭଲ ହେଇଗଲି, ସୁସ୍ଥ ହେଇଗଲି, ବର୍ତ୍ତମାନ ଘରକୁ।
ଅପରପକ୍ଷରେ କୁନି ପ୍ରବଚକ ଜଣଙ୍କର ଅସ୍ତ୍ରୋପଚାର କରି ମୋତେ ବେଶ୍ ଆତ୍ମସନ୍ତୋଷ ମିଳିଛି ବୋଲି ଡକ୍ଟର ସୁଭାଷ କହିଛନ୍ତି। ଯେହେତୁ କୁନି ପ୍ରବଚକ ଜଣକ ଜଗନ୍ନାଥ ସଂସ୍କୃତିର ମହିମାର ପ୍ରଚାର ପ୍ରସାର କରନ୍ତି, ତେଣୁ ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଓ ଭଲ ପାଇବା ରହିଛି ବୋଲି କହିଛନ୍ତି ଡକ୍ଟର ସୁଭାଷ।
ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ପେଶାରେ ଜଣେ ସର୍ଜନ। ଆଉ ଭାସ୍କୁଲାର ଟ୍ୟୁମର୍ ହେଇଥିଲା। ବାବାଙ୍କୁ ଯେତେବେଳେ ଆସିଲେ, ମୁଁ ପଚାରିଲି, କ'ଣ ଟ୍ରିଟମେଣ୍ଟ କେବେ ହେଲ ନା? ଟ୍ରିଟମେଣ୍ଟ ବହୁତ ଦିନ ହେଲିଣି, ଆଉ ବାହାରକୁ ମଧ୍ୟ ଯାଇଥିଲି, ତାପରେ ଭୁବନେଶ୍ୱର ବି ଆସି ଦେଖେଇଥିଲି, ଆଉ କେଉଁଝରରେ ବି ଦେଖେଇଥିଲି, ସେଠି ଫଳପ୍ରଦ ହେଲାନି। ମୁଁ କହିଲି କ'ଣ ହେଇଛି? ତାପରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ସବୁ କଲୁ, ଜାଣିବାକୁ ପରିଲୁ ଯେ ଭାସ୍କୁଲାର ହେମାଟୋମା ଗୋଟେ ବଡ଼ ହେଇଛି। ମୁଁ କହିଲି ହଁ, ତାହେଲେ ଆମେ ସର୍ଜରୀ କରିବା। ଆଉ ତ ଇଏ ବି ଜଣେ ଭଗବାନଙ୍କର ଜଣେ ମାନେ ଜାଣିକି ମୋତେ ଅପରେସନ୍ କରିବାକୁ ବହୁତ ମୁଁ ବ୍ୟସ୍ତ ଥିଲି। ମାନେ ଯେମିତି ହେଲେ ତାକୁ ଯଦି ମୁଁ ତାଙ୍କୁ ଠିକ୍ରେ କରିଦେବି, ତାହେଲେ ଭଗବାନଙ୍କର ଟ୍ରିଟମେଣ୍ଟ କଲି ବୋଲି ଜାଣିବି। ତେଣୁ ସେ ଭାଇ ଆମର ଜଣେ ଥିଲେ, ଗଗନ ଭାଇ ଥିଲେ, ତାପରେ ବିଶ୍ୱ ଭାଇ ଥିଲେ ଏମାନେ, ତାପରେ ଆମର ଯେଉଁ ପୋତାପାଖିରେ ଆଉ ଜଣେ ଭାଇ ଥିଲେ, ଆମର ଯେଉଁ ନୀର ଭାଇ, ସିଏ ଫୋନ୍ କଲେ, ବାରମ୍ବାର ମୋତେ ଫୋନ୍ କରିଛନ୍ତି, ସାର୍ ହେବ ତ? ମୁଁ ହଁ, କରିବା, କିଛି ଅସୁବିଧା ନାହିଁ। ତେଣୁକରି ଭଗବାନଙ୍କ ନାଁ ନେଇକି ଯେତେବେଳେ ଟ୍ରିଟମେଣ୍ଟ କଲୁ, ସର୍ଜରୀ ମଧ୍ୟ ବହୁତ ସକ୍ସେସଫୁଲ୍ ହେଲା। ଆଉ ଟ୍ୟୁମରଟା ଆମେ ବାହାର କରି ପାଥୋଲୋଜିକି ପଠେଇଛୁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ବାବା ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି, ତାଙ୍କ ୱୁଣ୍ଡ ମଧ୍ୟ ଠିକ୍ ଠାକ୍ ଅଛି, କିଛି ବ୍ଲିଡ଼ିଂ ବେଶୀ ହେଇନି।
ତେବେ କୁନି ପ୍ରବଚକ ଜଣଙ୍କ ଉପସ୍ଥିତି ହସ୍ପିଟାଲ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସୂଚନାଯୋଗ୍ୟ କି ଭଗବାନଙ୍କ ଆଶୀର୍ବାଦରୁ ଦ୍ୱିତୀୟକୃଷ୍ଣ ବେଶ୍ କମ୍ ବୟସରୁ ବେଦଶାସ୍ତ୍ର ଅଧ୍ୟୟନ କରିବା ସହିତ ମହାପ୍ରଭୁଙ୍କ ମହିମା ଗାନ କରି ଚର୍ଚ୍ଚାରେ ରହିଆସିଛନ୍ତି। ଖୁବ୍ କମ୍ ବୟସରେ ସେ ଆଧ୍ୟାତ୍ମିକତା କ୍ଷେତ୍ରରେ ବେଶ୍ ଆଗକୁ ଯାଇଛନ୍ତି। Bureau report, UBC Odia.